Reimer Tiemann reaction, very very important reaction. ଦେଖ, ରାଇମର ଟାଇମାନ ରିଆକ୍ସନ କ'ଣ କରନ୍ତି ନା ଫିନଲ୍ ନିଅନ୍ତି। ଇଏ ହେଲା ଆମର ଫିନଲ୍। ଫିନଲ୍କୁ ରିଆକ୍ସନ କରିବେ କାହା ସହିତ ନା ସୋଡିୟମ ହାଇଡ୍ରୋକ୍ସାଇଡ୍, ଗୋଟେ ଯେକୌଣସି ଗୋଟେ ବେସ୍ ନିଅନ୍ତି, ତା ସହିତ chloroform. Very very important chloroform. ପରୀକ୍ଷାରେ ବହୁତ ଥର ପଚାରେ କି ରାଇମର ଟାଇମାନ ରିଆକ୍ସନର ରିଏଜେଣ୍ଟ କ'ଣ ନା ଭାଇ କ୍ଲୋରୋଫର୍ମକୁ ରିଏଜେଣ୍ଟ ଆକାରରେ ୟୁଜ୍ କରାଯାଏ ରାଇମର ଟାଇମାନ ରିଆକ୍ସନ। ତ କ୍ଲୋରୋଫର୍ମ ନିଆଯିବ, ତା ସହିତ NaOH ନେବେ, ତାପରେ ସେଥିରେ ଏସିଡିକ୍ ମିଡ଼ିୟମ ଟିକେ ନେଇଯିବେ। ତ ପ୍ରଡକ୍ଟ ଆସେ କ'ଣ ମନେ ରଖିବ, ସାଲିସିଲ୍ ଆଲଡିହାଇଡ୍ ବା ଇଏ ଆସେ ଅର୍ଥୋ ହାଇଡ୍ରୋକ୍ସି, ପ୍ରଡକ୍ଟ ଆସେ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍। କ'ଣ ଆସେ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ଯୋଉଟାକୁ ଆମେ କହୁଛେ salicyl aldehyde, salicyl aldehyde, ortho hydroxy benzaldehyde ବା ଆମେ ଯୋଉଟା କହୁଛେ ସାଲିସିଲ୍ ଆଲଡିହାଇଡ୍। କ'ଣ କହୁଛେ? ସାଲିସିଲ୍ ଆଲଡିହାଇଡ୍। ତ very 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 important reaction. ତ ଆମେ କ'ଣ ନେଲେ ନା ଫିନଲ୍ ନେଲେ। ଫିନଲ୍କୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରୋଫର୍ମ ସହିତ ଯେତେବେଳେ ରିଆକ୍ସନ କରାଯିବ, ତାପରେ ଯେତେବେଳେ ଏସିଡିକ୍ ମିଡ଼ିୟମ ଟିକେ ଦିଆଯିବ, ଲାଷ୍ଟକୁ ତମର ପ୍ରଡକ୍ଟ ଆସିବ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ସାଲିସିଲ୍ ଆଲଡିହାଇଡ୍। ବୋର୍ଡ ପାଇଁ ସିମ୍ପଲ, ଆକୁ ଘୋଷିକି ମନେ ରଖିବ, କିନ୍ତୁ ଏଣ୍ଟ୍ରାନ୍ସ ପାଇଁ ଏହାର ମେକାନିଜମ ପରୀକ୍ଷା ଦରକାର ପଡ଼େ। ଅଲରେଡ଼ି ଏଥିରୁ ଏଣ୍ଟ୍ରାନ୍ସରେ ବହୁତ କ୍ୱେଶ୍ଚନ୍ ଆସେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସେ। ଏଥିରେ ଇଲେକ୍ଟ୍ରୋଫାଇଲ୍ କିଏ, ରିଏଜେଣ୍ଟ କିଏ, ସେଥିରେ ଇଣ୍ଟରମିଡ଼ିଏଟ୍ କିଏ, ହେଲା କି? ତ ଏଇଟାକୁ ବୁଝ, ଏଣ୍ଟ୍ରାନ୍ସରେ ତମେ ଯେତେବେଳେ ନିଟ୍ ଜେଇ ପାଇଁ ଦେବ ଏଇଟା ଦରକାର ପଡ଼େ। ତ ଏଇ ଜିନିଷଟାକୁ ବୁଝିବା, ହେଲା କି? ବହୁତ ସହଜ ଜିନିଷ, ଆରାମରେ ବୁଝିପାରିବ, କିଛି ଏଥିରେ ଅସୁବିଧା ହେବନି, ବୁଝେଇଦେବି ଆରାମରେ, ତମେ ଜାଣିପାରିବ। ଦେଖ କ'ଣ ଆକ୍ଚୁଆଲି ହୁଏ, ରିଆକ୍ସନଟା କେମିତି ହୁଏ, ତାର ମେକାନିଜମ। ବୋର୍ଡ ପାଇଁ ତ ସିଧା ତମେ ଘୋଷିଦେବ ରାଇମର ଟାଇମାନ ସରିଲା। ଏଣ୍ଟ୍ରାନ୍ସ ପାଇଁ ତମେ କ'ଣ କରିବ ଦେଖ, ଏଣ୍ଟ୍ରାନ୍ସ ପାଇଁ ତମକୁ ମେକାନିଜମ ବୁଝିବାକୁ ପଡ଼ିବ। ମେକାନିଜମ କ'ଣ ନା ଦେଖ, ତମେ ନେଇଥିଲ କ୍ଲୋରୋଫର୍ମ। କ'ଣ ନେଇଥିଲ? କ୍ଲୋରୋଫର୍ମ ନେଇଥିଲ। କ୍ଲୋରୋଫର୍ମ ଯୋଉ ଆସେ ଏଇ ଟାଇପ୍ର CH, ଇଏ ହେଲା ତମର କ୍ଲୋରୋଫର୍ମ। ତା ସହିତ ତମେ ନେଇଛ ସୋଡିୟମ ହାଇଡ୍ରୋକ୍ସାଇଡ୍। ସୋଡିୟମ ହାଇଡ୍ରୋକ୍ସାଇଡ୍ ତମକୁ OH- ଦେଇଦେବ। OH- ଯୋଉ ନେଲା, ସେ OH- ଆସିବ, ଇଏ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନ ଯେତେବେଳେ ଯିବ H+ ଆକାରରେ ଯିବ, ତେଣୁ ସେ ତା ବଣ୍ଡଟା ବା ଇଲେକ୍ଟ୍ରନ କାହାକୁ ଦେଇ ଦେଇଯିବ? ଇଏ କାର୍ବନକୁ ଦେଇ ଦେଇକି ଯିବ। କାହାକୁ ଦେଇ ଦେଇଯିବ? କାର୍ବନକୁ ଦେଇ ଦେଇକି ଯିବ। ତ H+ ଆୟନ ଆକାରରେ ସେ ପଳେଇଲା। ତ ମାଇନସ୍ H2O, ଇଏ OH ମାଇନସ୍, ଇଏ H plus, water ହେଇ ପଳେଇବେ। ୱାଟର ହେଇକି ଯେତେବେଳେ ପଳେଇବେ, ଇଏ ଯୋଉ କାର୍ବନ ଆସିଲା, ୟା ପାଖରେ ଆସିଲା କ୍ଲୋରିନ୍, କ୍ଲୋରିନ୍, କ୍ଲୋରିନ୍। ବର୍ତ୍ତମାନ ୟା ଉପରେ ନେଗେଟିଭ ଚାର୍ଜ ପଳେଇ ଆସିବ। ୟା ପାଖରେ କ'ଣ ପଳେଇ ଆସିବ? Negative charge. ଦେଖ, ନେଗେଟିଭ ଚାର୍ଜ ଯେ ଦେଖ, କାର୍ବନ ଯୋଉ ଆସେ ତାପରେ ଚାରିଟା ଇଲେକ୍ଟ୍ରନ ଥାଏ। କାର୍ବନ ପାଖରେ ଇଏ ଗୋଟେ ଇଲେକ୍ଟ୍ରନ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚାରିଟା ଇଲେକ୍ଟ୍ରନ। ତା ସହିତ ସେ ବଣ୍ଡ ବନେଇଛି, ଟୋଟାଲ ଆଠଟା ଇଲେକ୍ଟ୍ରନ। ଯେତେବେଳେ ହାଇଡ୍ରୋଜେନ ଗଲା, H+ ଆକାରରେ ଗଲା, ତାମାନେ ହାଇଡ୍ରୋଜେନ ତା ଇଲେକ୍ଟ୍ରନ ବି ଦେଇ ଦେଇ ଗଲା। ତାମାନେ ଇଏ ତ ତିନିଟା ଇଲେକ୍ଟ୍ରନ ତାର ନିଜର ବଣ୍ଡ ବନେଇଛି, ତା ସହିତ ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ କି ଦେଇ ଦେଇଗଲା, ମାନେ 1, 2, 3, ନିଜର ଗୋଟେ 4, ଆଉ ଗୋଟେ ଇଲେକ୍ଟ୍ରନ କି ଦେଇଦେଲା ନା ହାଇଡ୍ରୋଜେନ ଦେଇ ଦେଇଗଲା। ତାମାନେ ବର୍ତ୍ତମାନ କାର୍ବନ ପାଖରେ କେତେଟା ଇଲେକ୍ଟ୍ରନ ପଳେଇ ଆସିଲା ନା ପାଞ୍ଚଟା। ତା ସହିତ ଇଏ ବଣ୍ଡ ତ ବନେଇଛି, ମାନେ ଇଏ 3, 2, 6, ତା ସହିତ ଇଏ ଦିଟା ହଉଛି କ'ଣ ଏକ୍ସଟ୍ରା ଇଲେକ୍ଟ୍ରନ ଅଛି, ତାମାନେ ଏଠି ଯୋଡ଼େ ଇଲେକ୍ଟ୍ରନ ଆସିଲା, ଇଏ ହେଲା ମାଇନସ୍। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏଥିରୁ କ୍ଲୋରିନ୍ କ'ଣ ହବ? କ୍ଲୋରିନ୍ ଲିଭିଂ ଗ୍ରୁପ। କ୍ଲୋରିନ୍ ହଉଛନ୍ତି କ'ଣ? Living group. Chlorine କ'ଣ କରିବ ନା ଆରାମରେ ଖଣ୍ଡେ ଇଲେକ୍ଟ୍ରନ ନେଇକି ପଳେଇବ। କ୍ଲୋରିନ୍ ଆରାମରେ କ'ଣ କରିବ ନା ଖଣ୍ଡେ ଇଲେକ୍ଟ୍ରନ ନେଇକି ପଳେଇବ, ମାଇନସ୍ କ୍ଲୋରିନ୍ ମାଇନସ୍ ହେଇକି ପଳେଇବ। ତ କ୍ଲୋରିନ୍ ଯେତେବେଳେ ଇଲେକ୍ଟ୍ରନ ନେଇ ପଳେଇଲା, ଇଏ ହେଲା କାର୍ବନ। ବର୍ତ୍ତମାନ ୟା ପାଖରେ ହେଲା ଗୋଟେ କ୍ଲୋରିନ୍, ୟା ପାଖରେ ଗୋଟେ କ୍ଲୋରିନ୍, ୟା ପାଖରେ ମାତ୍ର ଯୋଡ଼େ ଇଲେକ୍ଟ୍ରନ ହେଲା, ମାଇନସ୍ ତ ପଳେଇଲା ଭାଇ, ଗୋଟେ ଇଲେକ୍ଟ୍ରନ ଏକ୍ସଟ୍ରା ଥିଲା ବୋଲେ ମାଇନସ୍ କହୁଥିଲେ। ଯେତେବେଳେ ଇଏ ନେଇକି ପଳେଇଲା, ତାମାନେ କ'ଣ ହେଲା? ଖାଲି ଦିଟା ଯେ ଇଲେକ୍ଟ୍ରନ ହିଁ ରହିଲା। ତାମାନେ ୟା ପାଖରେ ଯୋଡ଼େ, ଇଏ ଯୋଡ଼େ, ମିଶିକି କେତେ? ଚାରିଟା। ଇଏ ବଣ୍ଡ ତ ପଳେଇଲା, ମାନେ କ୍ଲୋରିନ୍ ଉପରୁ ନେଗେଟିଭ ଚାର୍ଜ ପଳେଇଲା ନା, କାରଣ ଏକ୍ସଟ୍ରା ଇଲେକ୍ଟ୍ରନ ତ ଇଏ ନେଇକି ପଳେଇଲା। ତ ଇଏ ରହିଲା କ'ଣ? CCl2। ଏଇ ଯୋଉ CCl2 ଆସିଲା ବା ଆକୁ ଏମିତି ଲେଖନ୍ତି CCl ର 2, ହେଲା କି? ଆଉ କୁହନ୍ତି ଡାଇକ୍ଲୋରୋକାର୍ବିନ୍। ଇଏ କୁହନ୍ତି ଡାଇକ୍ଲୋରୋ କାର୍ବିନ୍। ଡାଇକ୍ଲୋରୋକାର୍ବିନ୍ କ'ଣ କହନ୍ତି? ଡାଇକ୍ଲୋରୋକାର୍ବିନ୍। ତ ଇଏ ଯୋଉ ଡାଇକ୍ଲୋରୋକାର୍ବିନ୍ ଆସିବ, ତମେ ଦେଖ, କାର୍ବନ ରହିଲା, ଇଏ ରହିଲା ଗୋଟେ ଇଲେକ୍ଟ୍ରନ, ଯୋଡ଼େ, ତିନିଟା, ଚାରିଟା, ଯୋଡ଼େ ବଣ୍ଡ ବନେଇଛି ମାନେ ଚାରିଟା ଇଲେକ୍ଟ୍ରନ। ଏପଟେ ଯୋଡ଼େ ଇଲେକ୍ଟ୍ରନ ଅଛି ମାନେ କେତେଟା ଇଲେକ୍ଟ୍ରନ? ଛଅଟା ଇଲେକ୍ଟ୍ରନ। ଡାଇକ୍ଲୋରୋକାର୍ବିନ୍ ପାଖରେ ଛଅଟା ଇଲେକ୍ଟ୍ରନ ଅଛି, ତାମାନେ ଇଏ ଇଲେକ୍ଟ୍ରନ ଡେଫିସିଏଣ୍ଟ, ଆର ଅକ୍ଟେଟ୍ କମ୍ପ୍ଲିଟ୍ ହେଇ ନାହିଁ। ଯଦି ଇଲେକ୍ଟ୍ରନ ଡେଫିସିଏଣ୍ଟ, ଇଏ କୋଉ ଟାଇପର କାମ କରିବ ନା ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରିବ। କାହିଁକି ନା ଇଲେକ୍ଟ୍ରନ ଡେଫିସିଏଣ୍ଟ ମାନେ ଖୋଜିବ, ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ, ଯୋଉଠି ଇଲେକ୍ଟ୍ରନ ତାରି ପାଖକୁ ପଳେଇବ, ବୁଝିଲ ନା ନାଇଁ? ଇଲେକ୍ଟ୍ରନ ଦିଅ, ଇଲେକ୍ଟ୍ରନ ଦିଅ ଯେତେବେଳେ ମାଗିବ, ତାରି ପାଖକୁ ପଳେଇବ। ତାରି ପାଖକୁ ଇଲେକ୍ଟ୍ରନ ଯୋଉଠି ସାଇଡ୍ ହେଇଯିବ, ଯିଏ ଇଲେକ୍ଟ୍ରନ ଆଡକୁ ଗଲା ସିଏ ହେଲା ଇଲେକ୍ଟ୍ରୋଫାଇଲ୍। ସିଏ ହେଲା କ'ଣ? ଇଲେକ୍ଟ୍ରୋଫାଇଲ୍। ତ ଏଠି ପରୀକ୍ଷାରେ ଇଏ ବହୁତ ଥର ପଚାରିଛି କି ଭାଇ, ରାଇମର ଟାଇମାନ ରିଆକ୍ସନ ଇଲେକ୍ଟ୍ରୋଫାଇଲ୍ କିଏ ନା CCl2 free radical. ଇଏ ଯୋଉ ଆସେ CCl2 ବା ଡାଇକ୍ଲୋରୋକାର୍ବିନ ଯୋଉ ଆସେ, କାର୍ବିନ ଯୋଉ ଆସେ, ଏଠି ଫ୍ରି ମାନେ କ'ଣ ଇଲେକ୍ଟ୍ରୋଫାଇଲ୍ ଆକାରରେ କାମ କରେ। ଫ୍ରି ରାଡିକାଲ କାହିଁକି ନା ନେଗେଟିଭ ଚାର୍ଜ ନାହିଁ, ଖାଲି ଇଲେକ୍ଟ୍ରନ ଦିଟା ଅଛି, ସେଥିପାଇଁ ତାକୁ କୁହନ୍ତି ଫ୍ରି ରାଡିକାଲ। ବୁଝିହେଲା ନା ବୁଝିବନି? ଇଏ ବୋର୍ଡସରେ ବି ଆସିଛି, ଇଏ ବୋର୍ଡସରେ ବି ଆସିଛି ଭାଇ, ରାଇମର ଟାଇମାନ ରିଆକ୍ସନରେ ଇଲେକ୍ଟ୍ରୋଫାଇଲ୍ କିଏ ବା ଆଟାକିଂ ରିଏଜେଣ୍ଟ କିଏ ନା CCl ର 2 ବା ଡାଇକ୍ଲୋରୋକାର୍ବିନ। CCl2 ବା ଡାଇକ୍ଲୋରୋକାର୍ବିନ। CCl2 ପାଖରେ କାର୍ବନ ଦିଟା ବଣ୍ଡ ବନିଲା, ଆଉ ଯୋଡ଼େ ଇଲେକ୍ଟ୍ରନ ଖାଲି ପଡ଼ିଛି, ମାଇନସ୍ ନାହିଁ। ବୁଝିପାରିଲେ ନା? ମାଇନସ୍ କାହିଁ ନାହିଁ ବୁଝିପାରୁଛ ନା ନାହିଁ? ପିଲା ଲେଖିଦିଅନ୍ତି CCl2 minus ନା। ଦେଖ, ସିମ୍ପଲ ଜିନିଷ, ଆମେ ନେଇଥିଲେ କ୍ଲୋରୋଫର୍ମ। କ୍ଲୋରୋଫର୍ମ ଯେତେବେଳେ NaOH ପ୍ରେଜେନ୍ସରେ ଯୋଉ OH ମାଇନସ୍ ଥିଲା, ସେତୁକୁ ସିଏ OH ମାଇନସ୍ ଆସିଲା, ହାଇଡ୍ରୋଜେନକୁ ଆଟାକ୍ କଲା। ଇଏ H plus OH minus water ହେଇ ପଳେଇଲେ। ଇଏ କାର୍ବନ ବଣ୍ଡ ଯେତେବେଳେ ଏପଟୁ ଭାଙ୍ଗିବ, ଇଏ ହେଇଯିବ CC carbon ଉପରେ ମାଇନସ୍। ମାଇନସ୍ ହେଲେ କ୍ଲୋରିନ୍ ଭାଙ୍ଗିକି ପଳେଇବ। କ୍ଲୋରିନ୍ ଯେତେବେଳେ ଇଲେକ୍ଟ୍ରନ ନେଇ ପଳେଇଲା, ତ ମାଇନସ୍ ନେଗେଟିଭ ମାନେ ଇଲେକ୍ଟ୍ରନ ନେଇ କାର୍ବନଠୁ ପଳେଇଲା, ତ କାର୍ବନ ଉପରେ ଆଉ ନେଗେଟିଭ ଚାର୍ଜ ନାହିଁ। ବର୍ତ୍ତମାନ କାର୍ବନ ଦିଟା କ୍ଲୋରିନ୍ ସହିତ ବଣ୍ଡ ବନେଇଛି, ତା ସହିତ ଯୋଡ଼େ ଇଲେକ୍ଟ୍ରନ ତାର ଥିବ ଯାହାହେଲେ। ତ ବର୍ତ୍ତମାନ ଇଏ ହେଲା CCl2। CCl ଟାକୁ କୁହନ୍ତି ଡାଇକ୍ଲୋରୋକାର୍ବିନ। ୟା ପାଖରେ ଟୋଟାଲ ଉପରେ ଛଅଟା ଇଲେକ୍ଟ୍ରନ, ଇଏ ଦୁଇ, ଏପଟେ ଦିଟା ବଣ୍ଡ ମାନେ ଚାରିଟା ଇଲେକ୍ଟ୍ରନ, ଟୋଟାଲ ଉପରେ ଛଅଟା ଇଲେକ୍ଟ୍ରନ ମାନେ ଇଏ ଇଲେକ୍ଟ୍ରୋଫାଇଲ୍ ହେଇଗଲା, କାରଣ ଇଲେକ୍ଟ୍ରନ ଡେଫିସିଏଣ୍ଟ ଅଛି, ଇଲେକ୍ଟ୍ରନ ଆଡ଼କୁ ଧାଇଁବ, ତେଣୁ ଇଲେକ୍ଟ୍ରୋଫାଇଲ୍। ବର୍ତ୍ତମାନ ଇଏ ଯୋଉ ଇଲେକ୍ଟ୍ରୋଫାଇଲ୍ ଆସିଲା, ଇଏ ଯିବ ତମର ଫିନଲକୁ ଆଟାକ୍ କରିବ, ବୁଝିଲା କି? ତ ବର୍ତ୍ତମାନ ଫିନଲ କେସରେ କ'ଣ ହବ ଦେଖ ନା, ତମେ ନେଇଥିଲ ଫିନଲ, ଇଏ ତ ହେଲା ତମର ଫିନଲ। ଫିନଲ ଯୋଉ ତମେ ନେଇଛ ଏ ଟାଇପ୍ର, ଫିନଲ ଯୋଉ ନେଇଛ ଏ ଟାଇପ୍ର। ବର୍ତ୍ତମାନ ତମେ ଯେ ଗଲ OH ମାଇନସ୍, NaOH add କଲ, ସୋଡିୟମ ହାଇଡ୍ରୋକ୍ସାଇଡ୍ ତମେ ନେଇଛ ନା, ସୋଡିୟମ ହାଇଡ୍ରୋକ୍ସାଇଡ୍ OH ମାଇନସ୍, ଇଏ OH ମାଇନସ୍ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନକୁ ଆଟାକ୍ ଯେତେବେଳେ କରିବ, ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇ ପଳେଇବ। ହାଇଡ୍ରୋଜେନ ତା ଇଲେକ୍ଟ୍ରନ ଅକ୍ସିଜେନକୁ ଦେଇ ଦେଇକି ପଳେଇଲା, ତ ମାଇନସ୍ ୱାଟର ହେଇଗଲା। ତ ବର୍ତ୍ତମାନ ଇଏ ହେଇଗଲା ଓ ର ମାଇନସ୍, ଇଏ ହେଇଗଲା କ'ଣ? ଓ ର ମାଇନସ୍, ଇଏ ହେଇଗଲା ଓ ର ମାଇନସ୍। ତ ଯେତେବେଳେ ଓ ମାଇନସ୍ ହେଇଗଲା, ତ ବର୍ତ୍ତମାନ କ'ଣ ହବ ନା ଆଙ୍କ ଭିତରେ ରେଜୋନାନ୍ସ ହବ। ଇଏ ବଣ୍ଡଟା ଏପଟୁ ଭାଙ୍ଗିବ, ଇଏ ଅକ୍ସିଜେନ ଲୋନ୍ ତା ମାଇନସଟା ଆକୁ ଦବ, ଇଏ ବଣ୍ଡଟା ଏପଟୁ ବ୍ରେକ୍ କରିଯିବ। ତ ବର୍ତ୍ତମାନ ଷ୍ଟ୍ରକ୍ଚର ତମର ଆସିବ ଏଇ ଟାଇପ୍ର, ଷ୍ଟ୍ରକ୍ଚର ତମର ଆସିବ ଏଇ ଟାଇପ୍ର। ଇଏ ହେଲା ଡବଲ ବଣ୍ଡ ଅକ୍ସିଜେନ, ଏଠି ଆସିଲା ମାଇନସ୍। ବୁଝିଲା ନା ବୁଝିଲାନି? ଇଏ ହେଲା ଡବଲ ବଣ୍ଡ ଅକ୍ସିଜେନ, ଏଠି ଆସିଲା ମାଇନସ୍। ବର୍ତ୍ତମାନ ଇଏ ଯୋଉ ଆସିଲା, ଏଠି ବି ଅର୍ଥୋ ପୋଜିସନଟା ଆସିବ। କ'ଣ? ଅର୍ଥୋ ପ୍ରଡକ୍ଟଟା ଆସିବ, ମେଜର ପ୍ରଡକ୍ଟ। ପାରାଟା ମେଜର ପ୍ରଡକ୍ଟ ଆସିନି, ସେଇ ହାଇଡ୍ରୋଜେନ ବଣ୍ଡିଂ ଏଠି ଜେନେରେଟ ହୁଏ କହୁଛି। ତ ବର୍ତ୍ତମାନ ଏଇ ଯୋଉ ଆସିଲା ମାଇନସ୍, ଏଠି ଆସିକି ଲାଗିଯିବ କିଏ ନା CCl ର 2, CCl ର 2 ପଳେଇଲା। ବର୍ତ୍ତମାନ CCl2 ପଳେଇଲେ ହବ କ'ଣ ବେନିଫିଟ ଦେଖ। CCl2 ପଳେଇ ଆସିଲେ ବେନିଫିଟ କ'ଣ ହବ ନା CCl2 ପଳେଇ ଆସିଲା ମାତ୍ର CCl2 ର ଇଲେକ୍ଟ୍ରନ ଦରକାର, CCl2 ର ଇଲେକ୍ଟ୍ରନ ଦରକାର, କାରଣ ଇଲେକ୍ଟ୍ରନ ଡେଫିସିଏଣ୍ଟ। ତ ଇଏ ଯୋଉ ମାଇନସ୍ ଅଛି, ଇଏ କାହାକୁ ଡୋନେଟ୍ କରିଦବ? ଇଏ କାର୍ବନକୁ ଡୋନେଟ୍ କରିଦବ। କାର୍ବନକୁ ଡୋନେଟ୍ କରିଦେଲେ କ'ଣ ହବ ନା CCl2 ଗଲା ସେଠି ଲାଗିଗଲା। ତ ଡବଲ ବଣ୍ଡ, ଇଏ CCl2 carbon, ଏଠି ଆସିଲା କ୍ଲୋରିନ୍, ଏଠି ଆସିଲା କ୍ଲୋରିନ୍। ତ ଇଏ ଯେତେବେଳେ ଇଲେକ୍ଟ୍ରନ ପାଇଗଲା, ଇଏ କାର୍ବନ ଉପରେ ହେଇଗଲା ନେଗେଟିଭ। ଇଏ କାର୍ବନକୁ ଯେତେବେଳେ ଇଲେକ୍ଟ୍ରନ ମିଳିଲା, କାର୍ବନ ଉପରେ ନେଗେଟିଭ। ଯେ ଏଠି ଆଉ ଗୋଟେ ଜିନିଷ ହଉଛି କ'ଣ ନା ଏଠି ପ୍ରଥମରୁ ଗୋଟେ ହାଇଡ୍ରୋଜେନ ତ ମୂଳରୁ ଥିବ, ୟା ପାଖରେ ତ ମୂଳରୁ ଗୋଟେ କ'ଣ ଥିବ? ହାଇଡ୍ରୋଜେନ ଥିବ। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଏ କେସରେ କ'ଣ ହବ ନା ଇଏ ହାଇଡ୍ରୋଜେନ ଯିବ। ହାଇଡ୍ରୋଜେନ ଦେଖିବ, ବେଞ୍ଜିନର ଆରୋମାଟିସିଟି ଲସ୍ ହେଇଯାଇଛି, ତ ମତେ ବେଞ୍ଜିନକୁ ପୁଣି କ'ଣ କରିବାର ଅଛି? ଆରୋମେଟିକ କରିବାର ଅଛି। ତ ହାଇଡ୍ରୋଜେନ ଯେତେବେଳେ ବଣ୍ଡ ଭାଙ୍ଗିବ, ବଣ୍ଡ ଭାଙ୍ଗିକି ଏଇଠି ଆସି ଆଡ୍ ହେଇଯିବ, H plus ଆକାରରେ ପଳେଇବ। ତା ବଣ୍ଡଟାକୁ ଏଠି ଦେଇ ଦେଇକି ଯିବ। ଯେତେବେଳେ ବଣ୍ଡଟାକୁ ଏଠି ଦବ, ଇଏ ପାଇ ବଣ୍ଡଟା ଏପଟକୁ ବ୍ରେକ୍ କରିଯିବ, ବୁଝିଲା କି? ଇଏ ପାଇ ବଣ୍ଡଟା ଯେତେବେଳେ ଏପଟକୁ ବ୍ରେକ୍ କରିଗଲା, ତ ଏ ଟାଇପର ଷ୍ଟ୍ରକ୍ଚର ଆସିବ। ଭଲସେ ଧ୍ୟାନ ଦିଅ, ଭଲସେ ଧ୍ୟାନ ଦିଅ, ବୁଝିପାରିବ। ତ ଇଏ ହେଲା ଓ ର ମାଇନସ୍, ଇଏ ହେଇଗଲା CH, ଏଠି ହେଲା Cl, Cl। ଇଏ ମାଇନସ୍ ଥିଲା, H plus ପଳେଇ ଆସିଲା, ସେ ନ୍ୟୁଟ୍ରାଲ ହେଇଗଲା। ବର୍ତ୍ତମାନ ଆକୁ ଯେତେବେଳେ ଦେବେ NaOH, ତ ଭାଇ NaOH ଦେଲେ OH ମାଇନସ୍, OH ମାଇନସ୍ ଏଠି ଲାଗିଯିବ, NaCl, NaCl ପଳେଇବ। ତ ଏଠି NaCl, ଏଠି NaOH, ଏଠି NaCl, NaCl, NaCl ପଳେଇଲେ ତ -2 NaCl ହେଇଯିବ। ଏ କେସରେ କ'ଣ ହବ ଧ୍ୟାନ ଦିଅ। ଏଠି ତ ପାଇ ବଣ୍ଡ ଥିଲା, ଏଠି ଡବଲ ବଣ୍ଡ ପଳେଇ ଆସିଛି। ତ ବର୍ତ୍ତମାନ ଏ କେସରେ କ'ଣ ହେଲା? ଇଏ O ମାଇନସ୍, ଇଏ ହେଇଗଲା CH, ଏଠି ରହିଲା OH, ତା ସହିତ ଏଠି ଆସିଲା OH। ତ ତମେ ଜାଣିଛ OH ଯୋଉ ଆସେ, ଗୋଟେ କାର୍ବନରେ ଯୋଡ଼େ OH ରହିପାରିବେନି। ଇଏ ଏଠୁ କ'ଣ ହବ ନା ୱାଟର ହେଇକିରି ପଳେଇବ। କ'ଣ ହେଇଯିବ? ୱାଟର ହେଇକିରି ପଳେଇବ। ତ ମାଇନସ୍ ୱାଟର ଯେତେବେଳେ ହେଇଗଲା, ତ ଏ କେସରେ ହେଇଯିବ କ'ଣ? ଏଇ ଟାଇପର ଷ୍ଟ୍ରକ୍ଚର। ଏଠି ଓ ର ମାଇନସ୍, ଏଇଟା ହେଲା CH, କ'ଣ ହେଇଗଲା? CHO। ବର୍ତ୍ତମାନ ଆକୁ ଜଷ୍ଟ ଟିକେ ଏସିଡିକ୍ ମିଡିୟମ ଦେଇଦେବେ। ୟାକୁ ଯେତେବେଳେ ଟିକେ ଏସିଡିକ୍ ମିଡିୟମ ଦେଇଦେବେ, ଏସିଡିକ୍ ମିଡ଼ିୟମ ଦେଇ ସାରିଲା ପରେ ଇଏ ହେଇଗଲା OH, ଏଇଟା ତମର ହେଇଗଲା CH। ତ ବନିଲା ସାଲିସିଲ ଆଲଡିହାଇଡ୍। କ'ଣ ବନିଲା? ସାଲିସିଲ ଆଲଡିହାଇଡ୍। ତ ଇଏ ହେଲା ତମର ମେକାନିଜମ, କେମିତି ସାଲିସିଲ ଆଲଡିହାଇଡ୍ ବନୁଛି। ଦେଖ, ଏତେ ବଡ଼ ମେକାନିଜମ ପରୀକ୍ଷାରେ ତ କଦାପି ଆସିବନି। ପରୀକ୍ଷାରେ ଏଇଟା କିନ୍ତୁ ପଚାରିପାରେ କି ଭାଇ, ତମର ଇଲେକ୍ଟ୍ରୋଫାଇଲ କି ନା ଡାଇକ୍ଲୋରୋକାର୍ବିନ ଯୋଉ ଆସେ, that is ଆମର ଇଲେକ୍ଟ୍ରୋଫାଇଲ। ହେଲା କି? ପରୀକ୍ଷାରେ ଥରେ ପଚାରିଥିଲା କି ଇଣ୍ଟରମିଡିଏଟ୍ କିଏ, ତ ଏଇଟା ଆସେ ଇଣ୍ଟରମିଡିଏଟ୍, ଇଏ ଗୋଟେ ଇଣ୍ଟରମିଡିଏଟ୍ ଆସିପାରିବ। ତ ତମେ ମେକାନିଜମ ବନେଇ ପାରିଲେ ଜାଣିପାରିବ କିଏ ଆସିବ ଇଣ୍ଟରମିଡିଏଟ୍। ଦେଖ, ସିମ୍ପଲ ଆମେ କ୍ଲୋରୋଫର୍ମ ନେଇଥିଲେ, ଆଉ ଥରେ ବୁଝେଇ ଦଉଛି। ଦେଖ, କ୍ଲୋରୋଫର୍ମକୁ କ'ଣ କଲା ନା ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ୍ ଆମେ ନେଲେ, ତାର OH ମାଇନସ୍ ଆଟାକ୍ କଲା। ତାର OH ମାଇନସ୍ ଯେତେବେଳେ ଆଟାକ୍ କରିବ, ତ ଇଏ OH ମାଇନସ୍ ଗଲା H plus କୁ ଆଟାକ୍ କରିବ। ତ ଏଥିରୁ H plus ଯେତେବେଳେ ବାହାରିବ, ତା ବଣ୍ଡ ସେ ତାକୁ ଦେଇଦେଇକି ଚାଲିଗଲା। ତ ବର୍ତ୍ତମାନ ଇଏ ୱାଟର ପଳେଇଲା ପରେ ଇଏ ରହିଲା CCl3 minus। ଇଏ କାର୍ବନରୁ ଯେତେବେଳେ କ୍ଲୋରିନ୍ ଗୋଟେ ଲିଭିଂ ଗ୍ରୁପ, କ୍ଲୋରିନ୍ ଆରାମରେ ବାହାରି ପଳେଇବ। କ୍ଲୋରିନ୍ ମାଇନସ୍, କ୍ଲୋରିନ୍ ମାଇନସ୍ ଯେତେବେଳେ ପଳେଇଲା, ନେଗେଟିଭ ଚାର୍ଜ ନେଇ ଚାଲିଗଲା। ଏକ୍ସଟ୍ରା ଇଲେକ୍ଟ୍ରନ ଥିଲା ବୋଲି ମାଇନସ୍ ଥିଲା ନା, ତ ପଳେଇଲା ପରେ ଇଏ ରହିଲା CCl2 ବା ଡାଇକ୍ଲୋରୋକାର୍ବିନ୍। ବର୍ତ୍ତମାନ ଫିନଲ ଯୋଉ ଅଛି, ଫିନଲକୁ ବି ତମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଇଛ, ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରେଜେନ୍ସରେ ସୋଡିୟମ ଫିନୋକ୍ସାଇଡ୍ ବନେଇଦେବ ସେ ବା ଫିନୋକ୍ସାଇଡ୍ ଆୟନ ବନିଗଲା। ସୋଡିୟମ ଯୋଉ ଫିନୋକ୍ସାଇଡ୍ ଆୟନ ବନିଲା, ଏଥିରେ ରେଜୋନାନ୍ସ ହେଲେ ଅର୍ଥୋ ପୋଜିସନ ନେଗେଟିଭ ଚାର୍ଜ ଆସିବ, ଅର୍ଥୋ ପୋଜିସନ CCl2 ଯାଇକି ଆଡ୍ ହେଇଗଲା। CCl2 add ହେଲା ପରେ ଏଥିରେ ଗୋଟେ ହାଇଡ୍ରୋଜେନ ଅଛି, ଇଏ ହାଇଡ୍ରୋଜେନ ଯେତେବେଳେ ଭାଙ୍ଗିବ, ଇଏ ମାଇନସ୍ ପାଖରେ ଆସି ଆଡ୍ ହେଇଯିବ। ତ ଇଏ ହେଇଗଲା CHCl ର 2। ୟାକୁ ଯେତେବେଳେ ତମେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଲ, ଇଏ ଏଠି ଲାଗିଗଲା ହଉଛି NaOH, ଏଠି ଲାଗିଗଲା ହଉଛି କ'ଣ NaOH। ତ ଇଏ NaCl ପଳେଇଲା, ଇଏ NaCl ପଳେଇଲା, ଏଠି OH, ଏଠି OH, ତ ଯୋଡ଼େ OH ଲାଗିଗଲେ। ତ ଯୋଡ଼େ OH ଗୋଟେ କାର୍ବନ ଷ୍ଟେବୁଲ ନୁହଁ, ସିଏ ୱାଟର ହେଇକି ପଳେଇବେ। ତ ବାକି ରହିଲା CHO। ଇଏ O minus ଥିଲା, ତାକୁ ଟିକେ ଏସିଡିକ୍ ମିଡିୟମ ଦେଇଦେଲେ ସେ OH ହେଇଯିବ। ବୁଝିଲା? ତ ଇଏ ହେଲା ସାଲିସିଲ ଆଲଡିହାଇଡ୍ ପ୍ରିପାରେସନର ମେକାନିଜମ। ତମେ ସିମ୍ପଲି ମନେ ରଖିବ ଭାଇ, ଫିନଲ ନିଆଯାଏ, କ୍ଲୋରୋଫର୍ମ ଦିଅନ୍ତି କ'ଣ ଆଲକାଲି ବା ବେସ୍ ମିଡିୟମରେ ଦେଲେ, ତାପରେ ଟିକେ ଏସିଡିକ୍ ମିଡିୟମ ଦେଲେ ତମକୁ ସାଲିସିଲ ଆଲଡିହାଇଡ୍ ମିଳିବ। ଇଏ ହେଉଛି ରାଇମର ଟାଇମାନ୍ ରିଆକ୍ସନ। ବୋର୍ଡରେ ସିମ୍ପଲ ନେମ୍ ରିଆକ୍ସନ ପଚାରିବ, ତାର ମେକାନିଜମ ପଚାରିବନି। ଯଦି ବି ପଚାରେ, ଏୟା ସର୍ଟ କ୍ୱେଶ୍ଚିନ୍ ପଚାରିପାରେ କି ରାଇମର ଟାଇମାନ୍ ରିଆକ୍ସନ ଇଲେକ୍ଟ୍ରୋଫାଇଲ କିଏ ନା ଡାଇକ୍ଲୋରୋକାର୍ବିନ୍। କିଏ? ଡାଇକ୍ଲୋରୋକାର୍ବିନ୍। ବୁଝିଲା ନା ବୁଝିଲାନି? ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ ଥିଲା, ଯୋଉଟା ରିଆକ୍ସନ ପଢ଼ିଲେ ଆଉ ମେକାନିଜମ ତାଙ୍କର ପଢ଼ିଲେ, ହେଲା କି ଏଣ୍ଟ୍ରାନ୍ସ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଗୋଟେ ପଢ଼ିଲେ କୋଲବେ ରିଆକ୍ସନ, ଆଉ ଗୋଟେ ପଢ଼ିଲେ ରାଇମର ଟାଇମାନ୍ ରିଆକ୍ସନ। ଆରେ ମଜା ଆସୁଛି ନା ମଜା ଆସୁନି ନା ଟେନସନ ହେଇଗଲାଣି, ପୁରା ମୁଣ୍ଡ ଜାମ୍ ହେଇଗଲାଣି? କିଛି ନାହିଁ, ସିମ୍ପଲ ସିମ୍ପଲ ରିଆକ୍ସନ ହେବା। ତମକୁ ମେକାନିଜମ ମୁଁ କହୁଛି, ମେକାନିଜମ ଯଦି ତମେ ହଜମ ନ କରିପାରୁଛ, କିଛି ଅସୁବିଧା ନାହିଁ। ତମେ ସିମ୍ପଲ ରିଆକ୍ସନ ଘୋଷିକି ମନେ ରଖିଦେବ। ତମର ଏକ୍ଜାମରେ ଯେତିକି କ୍ୱେଶ୍ଚିନ୍ ଆସିବ, ସେତକ ତମେ ବୋର୍ଡ ଅନୁସାରେ ତମେ ସଲ୍ଭ କରିଦେଇ ପାରିବ। ଆଉ ଯେଉଁମାନେ ଟିକେ ଭଲ ପିଲା ଅଛ, ସେମାନେ ମେକାନିଜମ ମନେ ରଖ। ମେକାନିଜମ ମନେ ରଖିଲେ ତମେ ଏଣ୍ଟ୍ରାନ୍ସରେ କାମରେ ଆସିବ। ବୁଝିଲେ?